ଭିନ୍ନ ଦଳର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା କାର୍ଯ୍ୟକ୍ରମ ଥିଲେ ଚର୍ଚ୍ଚା ହେବା ସ୍ୱାଭାବିକ। 23 ତାରିଖରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଦୁଇଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ତେଣୁ ଉଷ୍ମ ହୋଇଛି ରାଜନୀତି। ତେବେ ବିଜେଡି କହିଛି, ନବୀନ ଜଣେ ପ୍ରତିଷ୍ଠିତ ରାଜନେତା, ତେଣୁ ତାଙ୍କୁ କେହି ସାକ୍ଷାତ କରିବାରେ କିଛି ଅସୁବିଧା ନାହିଁ। ସେପଟେ 21ରେ ଓଡ଼ିଶା ଆସି 22 ତାରିଖରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ମମତା। ସେଥିପାଇଁ ପୁରୀରେ ହୋଇଛି ସବୁ ବ୍ୟବସ୍ଥା।
ଓଡ଼ିଶା ଆସୁଛନ୍ତି ମମତା। 21 ତାରିଖରେ ପୁରୀରେ ପହଞ୍ଚି 22 ତାରିଖ ଅପରାହ୍ନ 4ଟାରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ 23 ତାରିଖ ଅପରାହ୍ନ 4:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ହେଲେ ଦୁଇ ବଡ଼ ନେତାଙ୍କ ଅଧିକ ସମୟ ଦେଖା ସାକ୍ଷାତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ମମତା ଅଣ ବିଜେପି ଏବଂ ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି, ବିଭିନ୍ନ ଫୋରମରେ ସେମାନଙ୍କ ସହ ମିଶୁଛନ୍ତି। କିନ୍ତୁ ସମଦୂରତା ଫର୍ମୁଲା ଆପଣାଉଥିବା ନବୀନ ସବୁ ମେଣ୍ଟଠୁ ଦୂରେଇ ରହିବାକୁ ପସନ୍ଦ କରିଛନ୍ତି। ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରୁଥିଲେ ବି ବିଜେପିଠୁ ଦୂରତା ବଜାୟ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ବିଜେଡି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେଣୁ ମମତାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ହେଲେ ମମତାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦେଶରେ ନବୀନ ଜଣେ ପ୍ରତିଷ୍ଠିତ ରାଜନେତା, ତେଣୁ ତାଙ୍କୁ କେହି ସାକ୍ଷାତ କରିବାରେ ଅସୁବିଧା କିଛି ନାହିଁ।
ନବୀନ ବାବୁ ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ଜିତିବା ଏବଂ ନେତୃତ୍ୱ ନେବା ଏବଂ ସଫଳତା ହାସଲ କରିବା, ଲୋକଙ୍କ ବିକାଶର ନେତୃତ୍ୱରେ ପ୍ରଶଂସିତ ହେଉଛନ୍ତି ଚାରିଆଡ଼େ। ଏବଂ ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହେଉ କି ଜାତୀୟ ଦଳ ହେଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ, କର୍ଟସି କଲ୍ କଲେ, ଏଥିରେ ଅସୁବିଧା କ'ଣ ଅଛି?
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ମମତାଙ୍କର ଅଭିଳାଷା ଥିଲା। ସେଥିପାଇଁ 21 ତାରିଖରେ ପୁରୀ ଆସି 22ରେ କରିବେ ଜଗା ଦର୍ଶନ। ତେବେ 22 ତାରିଖ ଅପରାହ୍ନ 3ଟାରେ ପଶ୍ଚିମବଙ୍ଗରୁ ଆସିବାକୁ ଥିବା ଚାରି ମନ୍ତ୍ରୀ ଓ କିଛି ଅଫିସରଙ୍କୁ ନେଇ ପୁରୀର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରିବେ ମମତା। ବୈଠକରେ ପଶ୍ଚିମବଙ୍ଗ ସରକାର ଗେଷ୍ଟ ହାଉସକୁ ନେଇ ହେବ ଆଲୋଚନା। ତାପରେ 4ଟାରେ ରହିଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା କରିବା ସହ ବେଢା ପରିକ୍ରମା ଓ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ରହିଛି। ମମତା ସିଂହଦ୍ୱାରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ପାଛୋଟି ନେଇ ଭିତର କାଠ ପାଖରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଜଗାଙ୍କୁ ପୂଜା କରିବା ପରେ ଭିତର ବେଢା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ। ତାପରେ ମମତାଙ୍କୁ ମହାପ୍ରଭୁଙ୍କୁ ଲାଗି ଖଣ୍ଡୁଆ ଆଦି ପ୍ରଦାନ କରି ଆଶୀର୍ବାଦ ଦିଆଯିବ। ମମତା ଏକାକୀ ଠିଆ ହୋଇ ପତିତ ପାବନ ବାନା ଦର୍ଶନ କରିବାର ନଜିର ରହିଛି। ତେଣୁ ସେ ନେଇ ବ୍ୟବସ୍ଥା କରାଯାଇଛି।
ସିଏ ବହୁତ ବାନା ଭଲ ପାଆନ୍ତି। ପ୍ରଭୁ ବାନା ଦର୍ଶନ କରନ୍ତି, ଭିତର କାଠ ପାଇଁ ଦର୍ଶନ କରିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। ତାପରେ ବେଢ଼ା ପରିକ୍ରମା କରିକିରି ସେ ଲକ୍ଷ୍ମୀ, ବିମଳା, ସବୁ ନବଗ୍ରହ ସବୁ ପରିକ୍ରମା କରିକିରି ତାଙ୍କ ସେ ପଳେଇବେ। ତାପରେ ଆମ ସେ ମନ୍ଦିରରେ ବନକ ଲାଗି ସେବା ଅଛି ତ, ପ୍ରଭୁଙ୍କ ବନକ ଲାଗି ହେବ।
ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ତାଙ୍କୁ ଯେଭଳି ଭାବରେ ପ୍ରୋଟୋକଲ ଦିଆଯାଏ ଏବଂ ତାଙ୍କୁ ଯେଉଁଭଳିଆ ଦର୍ଶନ ସୁବିଧା ଦିଏ, ସେଇଭଳି ଭାବରେ ତାଙ୍କୁ ଦିଆଯିବ।
କୋଉ ତାରିଖରେ ଆସିବେ କିଛି?
22 ତାରିଖରେ ଆସିବେ ବୋଲି ଆମର ତ ଶୁଣୁଛୁ ସେଇ ସମୟରେ।
ମମତା ବାନାର୍ଜୀଙ୍କ ଜଗା ଦର୍ଶନ ଅପେକ୍ଷା ନବୀନଙ୍କ ସହ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କାରଣ ଅଣ ବିଜେପି ଏବଂ ଅଣ କଂଗ୍ରେସ ନେତାଙ୍କୁ ଭେଟୁଥିବା ମମତା ବାନାର୍ଜୀ ଜାତୀୟ ରାଜନୀତିରେ ନୂଆ ସମୀକରଣ ଆଣିପାରନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।